ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଗରିବ ଲୋକମାନଙ୍କୁ ମାଗଣାରେ ଦେବେ ସରକାର ଘର, ଜଲ୍ଦି କରନ୍ତୁ ଆବେଦନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ଘର ମାଗଣାରେ ନିର୍ମିତ ହୋଇଛି। ଏହାର ନାମ ପିଏମ୍ ଆବାସ ଯୋଜନା ରଖାଯାଇଛି। ପିଏମ୍ ଆବାସ ଯୋଜନା ପାଇଁ ଆବେଦନ ଫର୍ମ ଆରମ୍ଭ ହୋଇଛି। ଏଥିପାଇଁ ଆପଣ ଆବେଦନ ଫର୍ମ ପୂରଣ କରିପାରିବେ। ଏହାପରେ ଏକ ତାଲିକା ପ୍ରକାଶ ପାଇବ ଏବଂ ଘର ସରକାର ନିର୍ମାଣ କରିବେ। ଏହାକୁ ତିଆରି କରିବା ପାଇଁ ଆପଣଙ୍କୁ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହି ଯୋଜନା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 2015ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧିକାରୀ ହେବା ପରେ ଦେଶର ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଆକାରରେ ଅର୍ଥ ଦିଆଯାଉଛି, ଯେଉଁମାନଙ୍କର ନିଜସ୍ୱ ଘର ନାହିଁ। ଯେଉଁମାନଙ୍କର ଘର ନିର୍ମାଣ, ନିଜର ସ୍ଥାୟୀ ଘର ନିର୍ମାଣ ପାଇଁ ସମାଜ ଆର୍ଥିକ ସହାୟତା ସରକାର ପ୍ରଦାନ କରିବେ। ଗ୍ରାମାଞ୍ଚଳର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଉତ୍ସାହ ବୋଲି ପ୍ରମାଣ କରୁଛି। ଏହି ଯୋଜନା ଅନୁଯାୟୀ ପାହାଡ଼ ଅଞ୍ଚଳର ଲୋକଙ୍କୁ 1,20,000 ଏବଂ 1,30,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଏକ ନିର୍ମାଣ ଲୋକଙ୍କ ପାଇଁ ଘର, ଯାହାଦ୍ୱାରା ସହଜରେ ନିଜ ଘରେ ରହିପାରିବେ। ଆପଣ ନିକଟସ୍ଥ ଇ ମିତ୍ର ଇଣ୍ଟରନେଟ୍ ପୋର୍ଟାଲକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ EWS, ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଥିବା ପରିବାରମାନେ କମ୍ ଇନକମ୍ ଗ୍ରୁପ୍ LIG 00 dot ଆବେଦନ କରିପାରିବେ। 3 ଲକ୍ଷରୁ ଉର୍ଦ୍ଧ୍ୱ ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ଆବେଦନ କରିପାରିବେ। ମଧ୍ୟମ ଆୟ ଗୋଷ୍ଠୀ MIGI 00 dot, ମଧ୍ୟମ ଆୟ ଗୋଷ୍ଠୀ MIGI 00 ଟଙ୍କା 6 ଲକ୍ଷରୁ 00 ଟଙ୍କା ବାର୍ଷିକ ଆୟ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ମଧ୍ୟମ ଆୟ ଗ୍ରୁପ୍ MIGI 00 ଟଙ୍କା 6 ଲକ୍ଷରୁ 00 ଟଙ୍କା ବାର୍ଷିକ ଆୟ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର। ଯେଉଁ ମହିଳାମାନେ EWS ଏବଂ LIG ବର୍ଗର ଅଟନ୍ତି, ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ଏବଂ ଅନ୍ୟାନ୍ୟ ପଛୁଆ ଶ୍ରେଣୀ OBC। PM Awas Yojana ଆବେଦନକାରୀଙ୍କ ଆଧାର କାର୍ଡ଼, ଆବେଦନକାରୀଙ୍କ ରେସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ମୂଳ ନିବାସ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ନରେଗାରେ ଚାକିରି କାର୍ଡ଼, ଯଦି ଏହା ବ୍ୟତୀତ ଆବେଦନକାରୀଙ୍କ ଆୟ ପ୍ରମାଣପତ୍ର ରହିବା ଉଚିତ। ଏହି ଦଲିଲ ଗୁଡ଼ିକ ସହିତ ରହିବା ଉଚିତ। ତୁମେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇଁ ଆପଣଙ୍କୁ ଅନଲାଇନ୍ ବୋର୍ଡ଼ରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାକୁ ଆପଣ ନିକଟସ୍ଥ ଇଣ୍ଟରନେଟ୍ କାଫେକୁ ଯାଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆମ ଦ୍ୱାରା ବ୍ୟାଖ୍ୟା କରାଯାଇଛି। ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ଅଫିସିଆଲି ୱେବସାଇଟ୍ ଖୋଲିବା ପରେ ଆପଣ ହୋମ୍ ପେଜ୍ରେ ଆବାସ ସ୍ପଟ୍ ବିକଳ୍ପ ପାଇବେ। ଏଥିରେ ଆପଣଙ୍କୁ ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଆଉ ତିନୋଟି ବିକଳ୍ପ ରହିବ। ସେଥିମଧ୍ୟରୁ ଆପଣଙ୍କର ତୃତୀୟ ବିକଳ୍ପ ଡାଟା ଏଣ୍ଟ୍ରି ଆବାସ ପ୍ଲସ୍ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ରାଜ୍ୟଗୁଡ଼ିକ ଆପଣଙ୍କ ସାମ୍ନାରେ ଦେଖାଯିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର ରାଜ୍ୟ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କରିବାକୁ ପଡ଼ିବ ୟୁଜର୍ ID ଏବଂ ପାସୱାର୍ଡ଼ ପ୍ରବେଶ କରି ଲଗ୍ଇନ୍ କରନ୍ତୁ। ବ୍ଲକରେ ଉପସ୍ଥିତ ଥିବା ବ୍ଲକ ବିକାଶ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆପଣ ଏହା ପାଇପାରିବେ। ଏହାପରେ ଆପଣଙ୍କୁ PMIGY ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆବେଦନ ଫର୍ମ ଆପଣଙ୍କ ସାମ୍ନାରେ ଖୋଲିବ। ଏଥିରେ ଆପଣଙ୍କୁ ସମସ୍ତ ତଥ୍ୟ ସଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ଶେଷରେ ଫର୍ମ ଦାଖଲ କରିଲା ବେଳେ ତୁମେ ତୁମର ପଞ୍ଜୀକରଣ ନମ୍ବର ପାଇବେ। ଏହାକୁ ମନେ ରଖିବା କିମ୍ବା ଏବଂ ପ୍ରିଣ୍ଟ ଆଉଟ୍ କରିବ କିମ୍ବା ଏହାକୁ ନୋଟ୍ କରିବା, ଯାହା ଭବିଷ୍ୟତରେ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ମୂଳ ପୃଷ୍ଠାରେ ଥିବା ହିତାଧିକାରୀ ବିକଳ୍ପରେ IAY PMAYG ହିତାଧିକାରୀଙ୍କ ଉପରେ କ୍ଲିକ୍ କରି ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଆପଣଙ୍କର ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ନମ୍ବର ଆସିବା ମାତ୍ରେ ଆପଣ ସୂଚନା ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା? ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।